ବିଜୁ ଜନତା ଦଳର ରାଜ୍ୟସଭା ନେତା ପଦରୁ କାହିଁକି ଇସ୍ତଫା ଦେଲେ ସସ୍ମିତ ପାତ୍ର? ସସ୍ମିତ ପାତ୍ର ଜଣେ ନିର୍ବିବାଦୀୟ ରାଜନେତା, ସଂଖ୍ୟାଲଘୁ ସମ୍ପ୍ରଦାୟର, ଅନୁନ୍ନତ ସମ୍ପ୍ରଦାୟର ମଧ୍ୟ। ମୂଳରୁ ଦଳିତ ଥିଲେ, ଯେହେତୁ ଖ୍ରୀଷ୍ଟିଆନ ହେଇଛନ୍ତି, ସଂଖ୍ୟାଲଘୁ ସମ୍ପ୍ରଦାୟକୁ ସେ ପ୍ରତିନିଧିତ୍ୱ କରନ୍ତି ରାଜ୍ୟସଭାରେ। କନ୍ଧମାଳ ତାଙ୍କର ଘର। କନ୍ଧମାଳରେ ବହୁ ବିବାଦ ପୂର୍ବରୁ ଘଟିଯାଇଛି। ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡ ଠାରୁ ଆରମ୍ଭ କରିକି ସେଠି ଧର୍ମାନ୍ତରଣ କଥା ଏବଂ ଆଦିବାସୀ ଦଳିତଙ୍କ ବିବାଦ, ବହୁ ପ୍ରକାର ଘଟଣା ସେଠି ଘଟେ। କନ୍ଧମାଳର ଲୋକ ସିଏ। ତେବେ ହଠାତ୍ ସେ କାହିଁକି ରାଜ୍ୟସଭାରେ ଇସ୍ତଫା ଦେଲେ? ସେଥିପାଇଁ ତାଙ୍କୁ ନବୀନ ପଟ୍ଟନାୟକ, ତାଙ୍କ ଦଳର ନେତା କହିଥିଲେ, ନିର୍ଦ୍ଦେଶ ଦେଇଥିଲେ, ନା ତାଙ୍କ ବିରୁଦ୍ଧରେ କେତେକ ସାଂସଦ ତାଙ୍କୁ ବଦଳାଇବା ପାଇଁ ଉଦ୍ୟମ ଆରମ୍ଭ କରିବାରୁ ସେ ଇସ୍ତଫା ଦେଲେ? ଯାହା ବି ହଉ, ସେ ଇସ୍ତଫା ଦେଇଥିବା କଥାଟା ଗଣମାଧ୍ୟମରେ ପ୍ରକାଶ ପାଇଛି ଏବଂ ତାପରେ ତାଙ୍କର ପରିବର୍ତ୍ତେ ଆଉ କିଏ ହେବେ ରାଜ୍ୟସଭା ନେତା, ସେ ବାବଦରେ ମଧ୍ୟ ଆଲୋଚନା ଏବଂ ଆକଳନ ଜାରି ରହିଛି। ସେ ଇସ୍ତଫା ଦେବା ଏବଂ ତାଙ୍କର ରିପ୍ଲେସମେଣ୍ଟ, ତାଙ୍କ ବଦଳ ରାଜ୍ୟସଭା ନେତା ଖୋଜିବା ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ବ୍ୟାପାର। କିନ୍ତୁ ଏହା ରାଜ୍ୟ ରାଜନୀତିର ଅନେକ କଥାକୁ ସଂକେତ ଦିଏ। ଯେମିତିକି ଜଣେ ସଂଖ୍ୟାଲଘୁ ନେତା କନ୍ଧମାଳର, ତାଙ୍କ ଇସ୍ତଫା ପଛରେ କନ୍ଧମାଳ ଦଙ୍ଗାର କିଛି ପ୍ରସଙ୍ଗ ରହିଛି କି, କିଛି ଇସ୍ୟୁ ରହିଛି କି? ସେଠି ଯେଉଁମାନେ ବର୍ତ୍ତମାନ ନୂଆ ରାଜନୀତି କରିବା ପାଇଁ ଚାହୁଁଛନ୍ତି, ସେ ଜିଲ୍ଲା ଏବଂ ସେ ପାଖାପାଖି ଜିଲ୍ଲା ଗୁଡ଼ିକୁ ଯେଉଁମାନେ ନିୟନ୍ତ୍ରଣ ରଖିବାକୁ ଚାହୁଁଛନ୍ତି, ପ୍ରଭାବିତ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର କିଛି ଭୂମିକା ଅଛି କି? ମାଓବାଦୀ ମାନଙ୍କର କିଛି ଭୂମିକା ଅଛି କି? ନା ଏମିତି ଅପରେସନ ଲୋଟସ୍ କଥା ଯାହା ଶୁଣାଯାଏ ମଝିରେ ମଝିରେ, ତାର ବି କିଛି ଭୂମିକା ଅଛି କି? ଅପରେସନ ଲୋଟସ୍ ମାନେ ବିଜେପିରେ ମିଶେଇବାର ଯୋଉ ଉଦ୍ୟମ, ତାର କିଛି ଭୂମିକା ଅଛି କି? ନା ବିଜୁ ଜନତା ଦଳକୁ ଦୁର୍ବଳ କରିବା ପାଇଁ ଏହା ଆଉ ଏକ ଆଭ୍ୟନ୍ତରୀଣ ଷଡ଼ଯନ୍ତ୍ର ଉଦ୍ୟମ? ଏସବୁ ବିଷୟରେ ନିଶ୍ଚିନ୍ତ ଆଗକୁ ଆଲୋଚନା ଜାରି ରହିବ ଏବଂ ବିଶେଷ କରି ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତିଙ୍କର ପରବର୍ତ୍ତୀ ନିଷ୍ପତ୍ତି ଉପରେ ବହୁ କଥା ନିର୍ଭର କରେ। ଆଗକୁ ସସ୍ମିତ ପାତ୍ର ଏବଂ ତାଙ୍କ ସହିତ ଓଡ଼ିଶାର ସଂଖ୍ୟାଲଘୁ ସମ୍ପ୍ରଦାୟର ରାଜନୀତି କେଉଁ ମୋଡ଼ ନେବ, କେଉଁ ଦିଗକୁ ଯିବ, ତାର ପ୍ରଭାବ କ'ଣ ହେବ, ପରେ ଜଣାପଡ଼ିବ। ଧନ୍ୟବାଦ, ନମସ୍କାର।